ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଉ ଆଜି ନିକା ଶ୍ରାବଣ ମାସର ପହଲା ସୋମବାର ଅଛେ। ତ ଆପଣମାନେ ସମସ୍ତେ ମନ୍ଦିର ଗଲେ କି ନାଇଁ, ଶିବ ପାଖରେ ସମସ୍ତେ ପ୍ରାର୍ଥନା କଲେ କି ନାଇଁ, ଶିବରେ ପାଣି ଢାଳିଲେ କି ନାଇଁ, ତ ମୋତେ ଟିକେ କମେଣ୍ଟରେ ବତାବେ। ଆଉ ମୁଇଁ ନିକା ଏବେ ଯିବା ଲାଗି ବାହାରୁଛେ। ଜାଣିଛନ୍ କି ଛୁଆମାନେ ସ୍କୁଲ ଗଲା ପରେ, ବାବୁ ଉଠଲା ପରେ ହିଁ ମୁଇଁ ଯାଇପାରମି, କାରଣ ମୋର କିଏ ନାଇଁ ନ ଯେ ମୋ ଛୁଆକେ କିଏ ରଖିଦେବେ। ମୁଇଁ ଯିମି, ବାବୁକେ ନେଇକିରି ହିଁ ଯିମି। ତ ତାପରେ ଚାଉଳ ବି ଅଣା ହେଲା କି ନାଇଁ, ତ ଇଏ ଯାଇକିରି ଆଣିଲେ। ସବୁ କାମ ଏବେ ଘରର ଅଧା ସରିଲା, ତାପରେ ଯାଇକିରି ମୁଇଁ ବାହାରି ପାରୁଛେ ମନ୍ଦିର ଯିବା ଲାଗି। ତ କିଛି କଥା ନାଇଁ, ଲେଟ୍ରେ ହଉ କି ଫାଷ୍ଟରେ ହଉ କି ସନ୍ଧ୍ୟାରେ ହଉ, ଯାହା ବି ହଉ, ଶିବ ଦର୍ଶନ କରବାଟା ହିଁ ଭଲ୍। ତ ଯିମା, ଟିକେ ଦର୍ଶନ କରିକିରି ଆସ୍ମା। ଗାଧା ପାଧା କପଡ଼ା ପତ୍ର ସବୁ ସରିଗଲାନ। ତ ଚାଲ ଯିମା ଫିର୍। ବାବୁ ବି ଉଠିକିରି ତାକେ ରେଡ଼ି କରିଦେଲି ନ। ମୁଇଁ ପିଙ୍କି, ପିଙ୍କି ଅଲ୍ ଟାଇମ୍ ବ୍ଲଗ୍କେ ସ୍ୱାଗତ କରୁଛେ। ବ୍ଲଗ୍ଟା କଣ୍ଟିନ୍ୟୁ କରିବେ, ଯଦି ଭଲ ଲାଗ୍ବା ପ୍ଲିଜ୍ ଲାଇକ୍ଟେ କରିଦେବେ। ଆଉ କେହି ଯଦି ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ପ୍ଲିଜ୍ ଚ୍ୟାନେଲ୍ ଯଦି ଭଲ ଲାଗୁଛି ଭିଡ଼ିଓ ଦେଖବାର୍ ଲାଗି, ତ ପ୍ଲିଜ୍ ସବସ୍କ୍ରାଇବ୍ ଗୋଟେ କରିଦେବେ। ଠିକ୍ ଅଛି ଫ୍ରେଣ୍ଡ, ବେଶୀ ବି ବକର ବକର ନାଇଁ ହୁଏ ନ, ଥଣ୍ଡା ମୋତେ ଚୁଟି ଆସିଲାନ, ଗାଧେଇ ଦେଇଛେ ମୁଣ୍ଡରୁ ଯେ। ତ ବାବୁ ବି ରେଡ଼ି ହେଇକିରି ଅଛି, ଦେଖୁନ୍ ନା। ନା ନା, ଯିମା ନା ବେଟା? କାଣା ଧରିଛି ବାବୁ? ସିଙ୍ଗଡ଼ା ଗୋଟେ ଧରିଛି, ଦେଇଛେ ଖାଇବା ଲାଗି ଯେ ନିଦରେ ଅଛି ନା ବେଟା? ଯିମା ନା ଏବେ? ବାବୁକେ ଭାବୁଛେ ୟାଙ୍କର ସାଙ୍ଗେ ଛାଡ଼ିଦେମି ଆଉ ଯିମୁ ଆମେ। ଉଠ ଧନ, ଯିମା ଚା। ଥଣ୍ଡା ବହୁତ ହେଇଗଲାନ। ଆଉ ମୁଇଁ ନାସ୍ତା ମେଡ଼ିସିନ ଖାଲି ଖାଇ ଦେଇଛେ, କେନ୍ଟା କି ଯେନ୍ଟା ଖାଲି ପେଟେ ଖାଇବାଟା ଖାଇ ଦେଇଛେ। ତ ପହିଲା ଯାଏସି ମନ୍ଦିର ଦର୍ଶନ ଟିକେ କରିକିରି ଆସେ, ତାରପରେ ଯାଇକିରି ଯାହା ତାହା। ଭଲ୍ ନାଇଁ ଲାଗେ କି ନି। ମୁଇଁ ମନ୍ଦିରକେ ଏଟା ପହଞ୍ଚି ଆସିଲିନ। ଦେଖୁନ୍, ଅଧା ବାଟରେ ଏଟା ମୁଇଁ ଟିକେ ଭାବିଲି କି ନାଇଁ, ଇନୁ ଟିକେ ଭିଉ ଦେଖେଇ ଦେସି ଆପଣମାନକେ ବୋଲି। ତ ଇନୁ ଦେଖୁନ୍, ମନ୍ଦିର ଯିବାର ଆଗରୁ ଗୋଟେ ଲେଫ୍ଟ ସାଇଡ଼୍କେ ଗୋଟେ ବଡ଼ ବନ୍ଦ ଗୋଟେ ପଡ଼ବା। ତ ଏ ରାସ୍ତାରେ ନେକା ଯେତେବେଳେ ଶିବରାତ୍ରି ବେଳେ ଆସିବ ନା, ଏ ରାସ୍ତାରେ ଚାଲବାଟା ବି ମୁସ୍କିଲ ହେଇଯାଏସି। ତ ଦେଖୁନ୍, ପାହାଡ଼ ବି ଦେଖୁନ୍, ଆଉ କେତେ ଗ୍ରୀନ୍ ଗ୍ରୀନ୍ ଲାଗୁଛେ, କେତେ ମସ୍ତ ଲାଗୁଛେ ନା।
କାଣା କାଣା ଦେଲ?
କର୍ପୂର, ଦୀପ, ସିନ୍ଦୁର, ଧୂପକାଠି, ବେଲପତ୍ର।
ଫୁଲ ଟିକେ ଦିଅ, ବେଲପତ୍ର 7ଟା ପରେ ଦିଅ ଟିକେ। ଦୀପ ଦେଇଛ ତ ନଡ଼ିଆ?
ଦେଖି ଦେଖ। ରାମ ରାମ।
ତ ମୁଇଁ ନଡ଼ିଆ କିଣିଦେଲି ଦେଖିଲେ। ଆଉ ଏନାକି ନେଇକା ଯିମା ଆମେ ମନ୍ଦିର ଉପରକେ। ଆଉ 2 ବରଷ ତକ୍ ତ ମନ୍ଦିର ବନ୍ଦ ଥିଲା ବିଲକୁଲ ବି। ତ ଏବେ ନେଇକା ଯେତେବେଳେ ଖୋଲା ଅଛି, ଭଗବାନ ଦର୍ଶନ ଯେତେବେଳେ ଦଉଛନ୍ତି ନେଇକା, ଲୋକର ଭିଡ଼ କାଣା ଦେଖିବେ ପୁରା। ମୁଇଁ ନେଇକା ଟିକେ ଭୁଲ କରିଦେଲି କି ସକାଳେ ନାଇଁ ଆସି। ଯଦି ସକାଳେ ଭୁଲ ଆସିଥିତି ନେଇକା, ଏଇ ଭୁଲ ମୋର୍ ନାଇଁ ହେଇଥିତା। ଏବେ ମୁଇଁ ପୁରା ଆପଣମାନକେ ନେଇକା ପୁରା ଭିଡ଼ ଯେତେ ଥିଲେ ସବୁ ଦେଖେଇ ପାରିଥିତି। ଆପଣମାନେ ଦେଖିଥିତେ କି ଆମ ଟିଟଲାଗଡ଼ ମନ୍ଦିରରେ କେତେ ଭିଡ଼ ହୁଅନ୍, କେତେ ଆଡ଼ର ଲୋକ୍ ଆସନ୍, କେତେ ଗାଁର, କେତେ କେତେ ଡିଷ୍ଟ୍ରିକ୍ଟର, କେତେଟା ଡିଷ୍ଟ୍ରିକ୍ଟର ଆସୁଥିବେ ଯେ କି ଜାନ। ବୋଲବମ୍ ନେଇକା, ବୋଲବମ୍ ଲାଗି ବୋଲିକିରି ପାହାଡ଼ ଉପରେ ନେଇକା ଏତେ ଭିଡ଼ ଥିବେ ଯେ କାଣା କହିବ। ପାହାଡ଼ ଉପରକେ ଯିବାର୍ ଲାଗି ବି ରାସ୍ତା ନାଇଁ ମିଳେ ଆଜି ବେଲେ, ଏତେ ଭିଡ଼ ଥାନ୍। ଖାଲି ବୋଲବମ୍ର, ଖାଲି ବୋଲବମ୍ର ରାତି 4ଟାରୁ ଭିଡ଼ ଥାନ୍। ଆଉ ପାଣି ଇନ ଢାଳିକିରି ଦେଖୁନ୍, ପୁରା ରାସ୍ତାଘାଟ ସବୁ ଓଦା ହେଇଯାଇଛି। ବେଲେ କେତେ ମାତ୍ରାରେ ଲୋକମାନେ ଯାଇଥିବେ ମନ୍ଦିର ଯେ ଭାବି ପକଉନ୍। ଆଉ ଏଟା ନେଇକା ପୁରା କରେକ୍ଟ 12 ବାଜିଛି, ଆଉ 12 ବଜେ ମୁଇଁ ମନ୍ଦିର ଆସିଛେ। ଏଇଟା 12 ବଜେ ଆସିଲା ପରେ ବି ଦେଖୁନ୍, ଏତ୍କି ଭିଡ଼ ଭାଡ଼ ଟିକେ ଅଛି। ତ ସକାଳୁ ଯଦି ମୁଇଁ ଆସିଥିତି ବେଲେ ଇନ ଦର୍ଶନ କରବାଟା ତ ଅସମ୍ଭବ ଏ, ଛୁଆ ଛାଡ଼ିକିରି, ହଁ କି ନାଇଁ? ତ କିଛି କଥା ନାଇଁ, ମନ ଦୁଃଖ କାଇଁ ଯେ କର୍ମା। ହେନ୍ତା ବି ଲେଟ୍ରେ ହଉ କି ଫାଷ୍ଟରେ ହଉ, ଭଗବାନ ଦର୍ଶନ ତ କରିକିରି ଯିମା। ଆଉ ଆମ ଟିଟଲାଗଡ଼ର ଗୋଟେ ମନ୍ଦିରର ଗୋଟେ ଅଛି କି ଦେଖୁନ୍, ଆମର ଇନ ପୁରା ପାହାଡ଼ ଉପରେ ମନ୍ଦିର ଅଛି। ଆଉ ଆଗରୁ ବି ମୁଇଁ କହିଛେଁ କି ନାଇଁ ଯେ କେ ଜାନ, ମୋ ସୋର୍ ନାଇଁ ହେବାର୍, ଫେର୍ ବି ଆଉ ଥରେ କହିଦଉଛେଁ। ଦେଖୁନ୍, ଏଇ ମନ୍ଦିରଟା ପୁରା ପାହାଡ଼ ଉପରେ ଅଛି, ଯେନ୍ଟାକି ଚଟାଣି ପଥର ଉପରେ ଅଛି। ଲେକିନ୍ ପୁରା ବହୁତ ଗରମ ଲାଗ୍ବା କଥା ଖରା ଦିନରେ, ହେଲେ ବିଲକୁଲ ବି ଗରମ ନାଇଁ ଲାଗେ ମନ୍ଦିରରେ। ଏନ୍ତା ଅଛନ୍ ଭଗବାନ କି ତାଙ୍କର ଗୋଟେ ମାୟା କି ଦେଖୁନ୍, ଇନକେ ଆସିବେ ନା ପୁରା ଥଣ୍ଡା ଲାଗ୍ସି। ଲେକିନ୍ ଭାବବା କଥା କି ମନ୍ଦିର ଯେନ୍ ଅଛି ନି ପାହାଡ଼ ଉପରେ, ସେଟା ପୁରା ଗରମ ଲାଗ୍ବା କଥା, ବିଲକୁଲ ରହି ହେବା କଥା ନାଇଁ। ଆଉ ଏଇ ଭିତରେ ଯେନ୍ ଆମେ ଏବେ ମୁଇଁ ପଶମି ନି, ଦେଖୁନ୍, ପହିଲା ଗଣେଶ ଭଗବାନ ଦର୍ଶନ ଟିକେ କରିଦେମା, ତାପରେ ଭିତରକେ ଯିମା। ଆଉ ଏଇ ଭିତରେ ନେଇକା ଦେଖୁନ୍, ପୁରା ପଥର ଗଳି ଗୋଟେ ଅଛି ବୋଲେ ମୁଣ୍ଡ ନୁଇଁ ନୁଇଁ ଚାଲବା ଲାଗି ପଡ଼େ। ଯଦି ପୁରା ଠିଆ ହେଇଦେବ ନା, ମୁଣ୍ଡ ବାଜିଯାଏ। ତ ସେ ଭିତରେ ବି ଦେଖୁନ୍, ଯିବେ ବୋଇଲେ ଗରମ ବିଲକୁଲ ନାଇଁ ଲାଗେ, ଥଣ୍ଡା ହିଁ ଲାଗ୍ସି। ଆଉ ସେ ଚଟାଣି ପଥର ଭିତରେ ନେଇକା ଦେଖୁନ୍, ଏବେ ମୁଇଁ ଏଣ୍ଟ୍ରି କରମି। ତ ସେ ଭିତରେ ଶିବ ଭଗବାନ ଅଛନ୍, ଦର୍ଶନ କର୍ମା। ଆଉ ଟିକେ ସାଇଡ଼୍କେ ଗଲା ପରେ ନେକା ସେନ ଫେର୍ ଶିବ ପାର୍ବତୀ ଅଛନ୍। ସେନେ ଗୋଟେ ପୁରା ଶୃଙ୍ଗ ଭିତରେ। ତ ଯେନ୍ ଶୃଙ୍ଗ ଭିତରେ ଅଛନ୍ ଯେ ଆପଣମାନେ ଦେଖିଲେ ବି ଡରିଯିବେ। ସେ ଭିତରକେ ଯିମା। ମୋତେ ତ ଏକଟିଆ ଡର ଲାଗ୍ସି। ଖାଲି ଦିନେ ଯଦି ଆସ୍ମି ଏକଟିଆ ନେଇକା, ମୋତେ ଡର ଲାଗେ। ତ ମୁଇଁ କେବେ ବି ହେଥିଲାଗି ଶିବ ମନ୍ଦିର ଏକଟିଆ ଆସନି। ଦେଖନ୍ତୁ, ଏଟା ପୁରା ଚାରିଆଡ଼େ ପଥର ଅଛନ୍ ଉପରେ।
ଆଉ ଇନ ପୁରା ନୁଇଁ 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 ନୁଇଁକିରି ଦର୍ଶନ କରବେ। ତ ଏଇ ସାଇଡ୍କେ ନେଇକା ଯେନ୍ ଅଛନ୍ ନେଇକା, ଇନ ସେ ଶୃଙ୍ଗ ଅଛନ୍, ତ ସେନ୍କେ ଯିମା ଆମେ ଦେଖମା। ମୁଇଁ ତ ଦେଖିଛେ, ଆପଣମାନକେ ଦେଖାମି। ମୁଇଁ ତ ଦେଖିଛେ, ଆଉ ମତେ ତ ଭଗବାନ ଉପରେ ବହୁତ ଭରସା ଅଛି, ବିଶ୍ୱାସ ଅଛି। ଚାଲ ଆମେ ପୂଜା ପାଠ କରୁ, ତାପରେ କଥାବାର୍ତ୍ତା ହେମା। ଆପଣମାନେ ଦେଖିପାରିଲେ ତ ଏବେ ଶୃଙ୍ଗ ଭିତରେ କେନ୍ତା ଅଛନ୍ ଶିବ ପାର୍ବତୀ ଯେ। ଆଉ ଦେଖୁନ୍, ଏଠି ବେଲପତର ମାନେ ସବୁ ନେଇକା ଏଟା ଇଆଡ଼େ ସାଇଡ୍ କରିଦେଇଛନ୍ ଯେ ବହୁତଟେ ବେଲପତର ହେଇଯାଇଥିଲା ଏନୁ, ପାଣି ବି ବାହାର କରି ନାଇଁ ପାରୁଥିଲେ ପାଦୁକା, ତ ଏଟା ସାଇଡ୍ କରିଦେଇଛନ୍। ତ ଏ ଶୃଙ୍ଗ ଭିତରେ ଶିବ ପାର୍ବତୀ ଅଛନ୍ ଆଉ ଇଆଡ଼େ ଶିବ ଭଗବାନ ଆମର ଅଛନ୍। ଦେଖିଲେ ତ ମନ୍ଦିର ଆପଣମାନଙ୍କୁ ଭଲ ଲାଗଲା କି ନାଇଁ, ଭିଉ ଟିକେ ମତେ ବତାବେ। ଆଉ ମତେ ତ ବହୁତ ଭଲ ଲାଗ୍ସି। ଆଉ ଟିକେ ବି କେବେ ଯଦି ଟେନସନ୍ରେ ଥିବ ନା, ମନ୍ଦିର ଟିକେ ଆସିକି ଯଦି 2 ମିନିଟ୍ ବି ବସିଦେବ, ମନ ପୁରା ଶାନ୍ତି ଲାଗ୍ସି। ମତେ ସେନ୍ତା ଲାଗେ, ଆପଣମାନକେ ଲାଗେ କି ନାଇଁ ମୁଇଁ ନାଇଁ ଜାନି। ତ ଆଶା କରୁଛେଁ ଆପଣମାନକେ ଭଲ ଲାଗିଥିବା। ଆଉ ଏନ ଚନ୍ଦନ ଲଗଉଥିଲେ ବାବା, ତ ମୁଇଁ ବି ଟିକେ ଚନ୍ଦନ ଲଗେଇ ପକାସି। ଆଉ ମନ୍ଦିର ଆସିବ, ଚନ୍ଦନ ଟିକେ ନାଇଁ ଲଗେଇବ ବୋଲେ ବି ଭଲ ନାଇଁ ସେ, ହଁ କି ନାଇଁ? ତ ଏକଟିଆ ଆସିଛେ, ହଜବେଣ୍ଡ ନାଇଁ ଆସି, ବାବୁକେ ତ ଧରିକିରି ଆସି ନାଇଁ ହୁଏ, ବଡ଼େ ବଦମାସ ହେସି। ତ ଦର୍ଶନ କରିଦେଲିନ। ଆଉ ଏଇନାକି ଯିମା, ଏନ ଦେବୀ ମନ୍ଦିର ଟିକେ ଦର୍ଶନ କରିଦେମା, ତାପରେ ତଳେ ତାପରେ ଏନୁ ଯିମା। ଆଉ ଦେଖିଲେ ତ ମନ୍ଦିର ଆପଣମାନେ। ଆଉ ଏନ ଫଟୋ ଫୁଟା ହଉଥିଲେ ତଳେ, ଏନ ଫଟୋଗ୍ରାଫର ମାନେ ବି ଥିଲେ, ସେମାନେ ଫଟୋ କରିକିରି ତୁରନ୍ତ ହିଁ ଫଟୋ ଦେଇ ଦଉଥିଲେ। ଯେନ୍ମାନେ ବାହାରୁ ଆସିଥିଲେ, ଯେନ୍ମାନେ କି ବୋଲବମ୍ ହଉ କି ବାହାରୁ ଯେନ୍ମାନେ ଆସିଥିଲେ ଦର୍ଶନ କରବାର୍ ଲାଗି, ତାଙ୍କର୍ ଲାଗି ବୋଲିକିରି ଭଲ୍ ଥିଲା। ଆମେ ତ ଏନଟା ଏନ ସବୁଦିନ ଫଟୋ ହଉଛୁଁ, କାଣା କି ଏନ ଫଟୋ ହବ, ଲେକିନ୍ ଏନ୍ତା ଫେସିଲିଟି ଅଛି, ଭଲ୍ ଲାଗୁଛି। ତ ଏନ ଦେବୀ ମନ୍ଦିର ଅଛି, ଚାଲ ଦର୍ଶନ ଟିକେ କରିଦେମା। ଆଉ ମନ୍ଦିର ଆସିବେ ଯଦି, ମନ୍ଦିର ଚାରିଆଡ଼ୁ ବେରେ ଯଦି ନାଇଁ ବୁଲିବେ, ନାଇଁ ଦର୍ଶନ କରିବେ ନା, ଭଲ୍ ନାଇଁ ଲାଗେ କି କାଣା ଗୋଟେ ଛାଡ଼ିଦେଲି, କାଣା ଗୋଟେ ଏନ୍ତା ହେଲେ ଗୋଟେ ଫିଲ୍ ହେସି। ତ ଯେତେ ମୁଇଁ ବ୍ୟସ୍ତ ଭିତରେ ଥିଲେ ବି ନା, ସୋମବାର ମାସ ବୋଲେ ସୋମବାରରେ ନେକା ଶ୍ରାବଣ ମାସର ଚାରିଟା ସୋମବାର ଦର୍ଶନ ଟିକେ ମୁଇଁ କର୍ସି। ଭଲେ ହି ଉପାସ ନାଇଁ କଲେ ବି ମନ୍ଦିର ଆସିକିରି ଦର୍ଶନ କରିକିରି ଯାଏ। ଆଉ ମଗଶିର ମାସଟା ବି ହେନ୍ତା ସୋମବାରକେ ମୁଇଁ ନିକା ଦର୍ଶନ କରବି ବୋଲି ଭାବେ, ଲେକିନ୍ କରି ନାଇଁ ହୁଏ। ଆଉ କାର୍ତ୍ତିକ ମାସଟା ତ ଛାଡ଼, ସବୁ ପୁରା ଗୋଟା ମାସ ଯାକ ମନ୍ଦିର ଯାଏସିଁ କାର୍ତ୍ତିକ ମାସଟା। ତ ଶ୍ରାବଣ ମାସରେ ବି ସେନ୍ତା ଆଏସି। ମନ୍ଦିର ଭିଉ ଟିକେ ଦେଖୁନ୍ ଆପଣମାନେ, ଭଲ ଲାଗୁଛି କି ନାଇଁ? ଆଉ ଏଟା ତଳକେ ଯେନ୍ଟାକି ଆମେ ଯିମା, ଏଟା ସାଇଡ଼୍ ସାଇଡ଼୍ରେ ତଳକେ ଯିମା ଦେବୀ ମନ୍ଦିର ପଛ ପଟେକିରି। ଆଉ ଇନ ନିକା ଯଜ୍ଞ ହେସି, ହୋମ ଯଜ୍ଞ। ତ ଦେଖୁନ୍, ତଳକେ ଉତରମା ଏବେ। ଶିବରାତ୍ରି ବେଳେ ଏଇ ଗେଟ୍ ବନ୍ଦ ଥିଲା, ଆମେ ସେପଟରୁ ବୁଲିକିରି ଆସିଥିଲୁ। ଆଉ ତଳେ କେତେ ଲୋକ ଥିଲେ, ଶିବରାତ୍ରି ବେଳେ ଆସିଥିଲେ ନାଇଁ ମନ୍ଦିର। ତ ଦେଖୁନ୍, ଏବେ ଏନ ସିଡ଼ିରେ ନେଇକା ଉପରେ ରଖିଦେଇଛନ୍ତି। ଏଟା ବଢ଼ିଆ ଛତ ପକେଇଲା ପରେ ପକେଇ ଦେଇଛନ୍ତି, ବଢ଼ିଆ ହେଇଛି। ଆଗ ଯେ ଭିଜବା ଲାଗି ପଡ଼ୁଥିଲା, ଏବେ ଭିଜବା ଲାଗି ନାଇଁ। ଆରାମସେ ଯୋଗୀ ଭିକାରୀ ମାନେ ଆରାମସେ ଏନ ବସିକିରି ସେମାନେ ବସି ପାରିଛନ୍, ତାଙ୍କର୍ ଲାଗି ଭଲ୍ ହେଇଛି, ଭଲ୍ ସୁବିଧା ଗୋଟେ କରାହେଇଛି ଏଇଟା। ଆଗ କାଣା ବର୍ଷା ବର୍ଷି ଦେଲା ବେଲେ ମନ୍ଦିର ଆଗରେ ବସ୍ମି ବେଲେ ବି ମାନେ ଭିଜି ଯାଉଥିଲେ, ତ ଏବେ ନେଇକା ଭିଜବାର ଚାନ୍ସ ନାଇଁନ। ତ ଏନ ମୁଇଁ ଦେଇଦେମି 10 ଟଙ୍କା ଗୋଟେ, ସମସ୍ତେ ଭାଗ କର ବୋଲିକିରି କହିଦେଲି ଆଉ ଦେଇଦେଲି।
ଏବେ ଆସିଲି, ଘରେ ପହଞ୍ଚିଲି। ତ ନାସ୍ତା ନାଇଁ କରିଥାଏ, ନାସ୍ତା ଟିକେ କର୍ମା। ଟାଇମ୍ ହେଇଗଲାନ, 12:25 ହେଇଗଲାନ। ବାବୁ ଆଉ ମୁଇଁ ସିଙ୍ଗଡ଼ା ଟିକେ ଖାଇମୁ, ତାପରେ ରନ୍ଧା ବଢ଼ା ଫେର୍ କର୍ମି।
12:25 ହେଇଗଲା। ଭିଡ଼ ଏତେ ନାଇଁ ଥିଲେ ବୋଲିକିରି ଏତେ ଜଲ୍ଦି ପଳେଇ ଆସିଲି, ହେ କି ନାଇଁ? ତ ସମୋସା ସକାଳେ ଅଣା ହେଇଥିଲା, ହଜବେଣ୍ଡ ଆଣିକିରି ଯାଇଥିଲେ। ବାବୁ ନେ ରେ ଖା, ତୁ ପକେଇ ଦେଇକିରି ପଳଉଛୁ ତୋରଟା। ତ ମୁଇଁ ଖାଇଦେସି, ପଛେ କଥାବାର୍ତ୍ତା ହେମା, ଭୋକ କଲାନ ବହୁତ ଜୋରେ। ହାଇ ଫ୍ରେଣ୍ଡ, ଆମେ ଯାଉଛୁ ଆଜି ସ୍କୁଲକେ ଆଣି। ଟିକେ ଟିକେ ବର୍ଷା ବର୍ଷା କରୁଛେ କି ନାଇଁ, ତ ଭାବୁଛୁ କି ଭିଜି ଯିମୁ ବୋଲୁ କି ନାଇଁ। ତ ଏମାନେ ଯାଉଥିଲେ, ତ ମୁଇଁ କହିଲି ମୁଇଁ ବି ଯିମି ଚାଲ। ବାପା ପୁଅ ଦୁଇ ଜଣ ଗାଡ଼ିରେ ବସିଥିଲେ, ମୁଇଁ ଏକୁଟିଆ କାଁ କରିବି? ତାପରେ ତ ରନ୍ଧା ସରି ଯାଇଥିଲା ନ ଆଜି। ବାବୁ ଏକୁଟିଆ ବସିଛି କେନ୍ତା ଦେଖ ନା। ବାବୁ କାଟା ହ୍ୟାଲୋ କରିଦେ, ହ୍ୟାଲୋ କରିଦେ, ହ୍ୟାଲୋ। ଆମେ ଦିଦିକେ ଆନି ଯାଉଛୁ କହିଦେ। କେତେ ଖୁସି ଦେଖ ମୋର ପିଲା, ଗାଡ଼ି ବୋଇଲେ ତାର ଜୀବନ ପୁରା। ତ ଆମେ ଯାଉଛୁ ସ୍କୁଲକେ। ଟିକେ ଟିକେ ବର୍ଷା ଡ୍ରପ୍ ଡ୍ରପ୍ ପଡୁଛେ, ବେଶୀ ବି ନାଇଁ ପଡ଼ବାର ଯେ, ଭିଜି ଭୁଜା ଗଲେ ଫେର କାଁ କରବ? ବଡ଼ ଗାଡ଼ିରେ ଆଇଲେ ଏଇଟା ଟେନସନ୍ ଗୋଟେ, ଜଲ୍ଦି ଜଲ୍ଦି ଯାଇ ନାଇଁ ପାର। ସ୍କୁଟି ହେଲା ଆରାମସେ ପଳାଅ। ଏ ରାସ୍ତା ଦେଖୁନ୍, ଟିକେ ଛୁଟି ଟାଇମ୍ରୁ ନେଇକା ଟିକେ ଓଭର ହେଇଯାଇଥିଲା ନ, ବୋଲେ ଛୁଟି ହେଇକିରି 5-7 ମିନିଟ୍ ବଳିଥିଲା ନ। ତ ଏଇଟା ଆମେ ଯାଉଛୁଁ, ଫେର୍ ବି ଦେଖୁନ୍ ଏତେ ଭିଡ଼ ଭାଡ଼ ରାସ୍ତା, ହେଥିର୍ଲାଗି ନେଇକା ମତେ ଲେଟ୍ ହେସି। ଯେତେବେଳେ ଆସ୍ବ ନା, ଧର 12:25ରେ ଆଇବ ବୋଇଲେ ବି ନେଇକା ସ୍କୁଲରେ ପହଞ୍ଚିଲା ବେଳେ 12 ହେନ୍ତା 40 ହେଇଯିବା, ହେନ୍ତା ହେଇଯାଏସି, 10 ମିନିଟ୍ ବି ଲେଟ୍ ହେଇଯାଏସି। ତ ଆଜି ତ ଟିକେ କମ୍ ଭିଡ଼ ଭାଡ଼ ଥିଲେ, ଆହୁରି ଭିଡ଼ ଭାଡ଼ ଥିସନ୍ କି ନାଇଁ, ତ ହେଥିର୍ଲାଗି ଲେଟ୍ ହେସି, ଖୁବ୍ ଲେଟ୍ ହେଇଯାଏ। ପୁତଲୁ ଆସିଗଲା ନ, କେନ୍ତା ଜାନଲା ରେ? ସେ କନଫ୍ୟୁଜରେ ଅଛି, ସେ କନଫ୍ୟୁଜରେ ଥିଲା। ତାପରେ ସେ ପୁତଲୁ ଡୋର ଖୋଲିଲା, ତାପରେ ସେ ଆସୁଛି। ମୁହଁ ଶୁଖେଇକିରି, ମୁହଁ ଶୁଖେଇକିରି ଥିଲା ଇଏ ବୁଆ। ହ୍ୟାଲୋ, ହ୍ୟାଲୋ ବାବୁ। ସ୍ନେହା ଭାବୁଥିଲା କି କିଏ ଗୋଟେ ନାଇଁ କାରେ?
ନାଇଁ।
ମୁହଁ ଶୁଖେଇକି ଠିଆ ହେଇଥିଲୁ ଯେ।
ମୁଇଁ ଲାଇଟ୍ ଦେଖିକି ଜାଣି ପକାଲି।
ଲାଇଟ୍।
ତଲା ଲାଇଟ୍।
ମୁଇଁ ତମେ ଗେଟ୍ କେ ପହଞ୍ଚିଲା କି ଜାଣି ପକାଲି। ଏଇଟା ଆମର ଗାଡ଼ି।
ଆମର ଗାଡ଼ି ଦେଖିକି ତୁ ଜାଣି ପକାଲୁ ବଲ। ତିନି ମୂର୍ତ୍ତି ମୋର। ନାଇଁ ଗାଁରେ। ତ ଆଜିର ଭିଡ଼ିଓ ଆମେ ଏଇନେ ରଖିଦଉଛେ। ଭଲ ଲାଗଲା ବୋଇଲେ ପ୍ଲିଜ୍ ଲାଇକ୍ ଗୁଟେ କରିଦେବେ, ଯଦି କିଛି ଭୁଲ ଭାଲ ଅଛି ବୋଇଲେ ପ୍ଲିଜ୍ ମାଫ କରିଦେବେ। ଠିକ୍ ଅଛି ଫ୍ରେଣ୍ଡ, ବାଏ ବାଏ।